ଆଜି ବିଗ୍ ବି ଅମିତାଭ ବଚ୍ଚନଙ୍କ ଜନ୍ମଦିନ। 77 ବର୍ଷ ବୟସରେ ପାଦ ଥାପିଛନ୍ତି ବଲିଉଡର ଏହି ବର୍ଷିୟାନ ଅଭିନେତା। ଆଜି ତାଙ୍କର ଜନ୍ମଦିନକୁ ବେଶ ଧୁମଧାମରେ ପାଳନ କରୁଛନ୍ତି ତାଙ୍କର ଫ୍ୟାନ୍, ଶୁଭେଚ୍ଛୁ। ସେଭଳି ଏକ ଫ୍ୟାନ୍ ହେଉଛନ୍ତି କଟକର ଧନେଶ୍ୱର ସେଠୀ। ଦୀର୍ଘ 14 ବର୍ଷ ଧରି ବିଗ୍ ବିଙ୍କର ଜନ୍ମଦିନକୁ ମହା ଆଡ଼ମ୍ବରରେ ପାଳି ଆସୁଛନ୍ତି ଧନେଶ୍ୱର। ଅମିତାଭ ବଚ୍ଚନଙ୍କ ପ୍ରଥମ ଫିଲ୍ମରୁ ଆରମ୍ଭ କରି ଶେଷ ଫିଲ୍ମ, ବର୍ତ୍ତମାନ ପର୍ଯ୍ୟନ୍ତ ଫିଲ୍ମ ଯାଏ ସମସ୍ତ ପୋଷ୍ଟରକୁ ସେ ପ୍ରିଣ୍ଟ କରି ରଖିଛନ୍ତି। କେବଳ ସେତିକି ନୁହେଁ, ବିଗ୍ ବିଙ୍କ ଜନ୍ମଦିନର କେକ୍ କାଟି ସେ ଅନ୍ୟମାନଙ୍କୁ ବି ଖୁଆଇଛନ୍ତି। କିଛି ବର୍ଷ ତଳେ ବିଗ୍ ବିଙ୍କୁ ଭେଟିବାର ସୁଯୋଗ ପାଇଥିଲେ ଧନେଶ୍ୱର ସେଠୀ। ତେବେ ପ୍ରଭୁ ଶ୍ରୀ ଜଗନ୍ନାଥ ଆଉ ଥରେ ସୁଯୋଗ ଦେଲେ ଅମିତାଭ ବଚ୍ଚନଙ୍କୁ ଭେଟିବାକୁ ଚାହିଁବେ ବୋଲି ସେ କହିଛନ୍ତି।
ମୁଁ ଆଗେ ଛୋଟ ରକମ କରି ଆସୁଥିଲି, ଏବେ 14 ବର୍ଷ ହେଲାଣି ଏମିତି ଧୁମଧାମରେ କରୁଛି। ମୋତେ ବହୁତ ଖୁସି ଲାଗୁଛି କରିକିନି, ନିଜକୁ ତ ସାଟିସ୍ଫାଏଡ଼ ଲାଗେ ବହୁତ। ମୁଁ ତାଙ୍କୁ ବହୁତ ଲାଇକ୍ କରେ ଆଉ ଏବଂ ତାଙ୍କ ପାଦ ଛୁଇଁବାର ବି ମୌକା ପାଇଥିଲି ଭୁବନେଶ୍ୱର ଏୟାରପୋର୍ଟରେ, ପୁରୀ ଆସିଥିଲେ ଯେତେବେଳେ 2010ରେ ଅମିତାଭ ବଚ୍ଚନ।